ଆପଣ ଏ ସାହିକୁ ତିଆରି କରିଛନ୍ତି, କ'ଣ କାମ କରୁଥିଲେ?
କାମ୍ବର ପାର୍କରେ।
ପାର୍କରେ। ପାର୍କରୁ ରିଟାୟାର୍ଡ ହେଇଗଲେଣି?
ହଁ।
ରିଟାୟାର୍ଡ ପଇସା ମିଳିଲାଣି?
ନା।
ପେନସନ୍ ମିଳୁଛି?
ପେନସନ୍ ବି ନାହିଁ କିଛି।
କେମିତି ଚଳୁଛନ୍ତି? କରିକି ଚଳୁଛ? ଆଦିବାସୀ ଲୋକ ବୋଲି କିଛି ସାହାଯ୍ୟ ମିଳୁନି?
ନା।
କିଛି ବି ସାହାଯ୍ୟ ମିଳୁନି?
ନା।
ତମେ ଆଦିବାସୀ ଲୋକ?
ହୁଁ।
କିଛି ସାହାଯ୍ୟ ମିଳୁନି, ସରକାରୀ ସାହାଯ୍ୟ?
ନା, ସରକାର ସାହାଯ୍ୟ।
ଗୁଡ଼ାକ ଗାନ୍ଧୀ ମାର୍କେଟରୁ ଗୋଟା ଗୋଟି କରିକି ଆଣୁଛନ୍ତି। ୟାଙ୍କର ଚୁଲି, ଏଇଥିରେ ସିଏ ରୋଷେଇ କରନ୍ତି। ଆଉ ତାଙ୍କର ଗାଧୁଆ ଘର, ଯେଉଁଠିକି ସିଏ ଗାଧାନ୍ତି। ଏଇଟା ସରକାରୀ ପାଣି ଆସିଛି ବୋଧେ, ସରକାରୀ ପାଣି ଆସିଛି ବୋଧେ। ଟ୍ୟାପ୍ ନାହିଁ। ଅଖିଲା ବାବୁ, ତମର ଏଠି ପାଣି ଟ୍ୟାପ୍ ଆସିନି?
ନାଇଁ ଆଜ୍ଞା, ଆମର ତ ଟେପ୍ ନାହିଁ, ଖାଲି ପାଇପ୍ରେ ଲଗେଇ ଦେଇଛୁ। କିନ୍ତୁ ପାଇପ୍ ତ କହିଲେ ସିନା ଆସିବେ, ଆମେ ତ କହିକିନା ସେମାନେ ଆସୁନାହାନ୍ତି, ଆଉ କ'ଣ କହିବୁ ଆମେ?
ଏଇ ଯେଉଁ ପାଇପ୍ଟା ଭଙ୍ଗା ହେଇକି ରହିଛି, କୁଆଡ଼େ ଗଲା ତାର ପାଇପ୍ଟା?
ତା ପାଇପ୍ଟା ଭାଙ୍ଗି ଯାଇଛି। ସେଇଦିନ ଆମେ କମ୍ପ୍ଲେନ୍ କରିଥିଲୁ, କିନ୍ତୁ ଆସିଲେନି ଆଜ୍ଞା।
ସଜ କରିବାକୁ ବି ଆସୁନାହାନ୍ତି?
ନାଇଁ।
ଏଇଟା ହେଉଛି ତାଙ୍କର ଯାହାକି ଗାଧନ୍ତି, ବାସନ ଧୁଅନ୍ତି ଏଇ ଜାଗାରେ। ଦେଖୁଥିବେ ଏଇ ଜାଗା। ମାର୍କେଟରୁ କିଣିକି ଗୋଟା ଗୋଟି କରିକି ଆଣିକି ଚଳୁଛ?
ଗୋଟା ଗୋଟି
ପଇସା ଏତେ ମାନେ କିଛି ନାହିଁ ତମର?
ନା।
ଗାଁରେ, ଆଦିବାସୀ ଗାଁରେ ଜଣେ ମାଉସୀ, ଯିଏକି ଆଦିବାସୀ ଗାଁକୁ ତିଆରି କରିଛନ୍ତି, ଏ ମାଉସୀ ସହିତ କଥା ହେବା। କେତେ ଦିନ ହେଲା ଆଜ୍ଞା ଏଇଠି ରହିଲ? ଆଉ ଏଠି ତମେ ସରକାରୀ ସୁବିଧା କିଛି ମିଳୁନି?
ନା।
କିଛି ମିଳୁନି?
ନା।
ତମର ଭତ୍ତା ମିଳୁଛି ନା ନାହିଁ?
ନା।
ଆଗରୁ ମିଳୁଥିଲା?
ନା।
କିଛି ମିଳିନି ତାଙ୍କୁ, ସରକାରୀ ସାହାଯ୍ୟ ମିଳିନି। ଇଏ ଯିଏକି ସାଲିଆ ସାହି ଏ ଆଦିବାସୀ ଗାଁକୁ ତିଆରି କରିଛନ୍ତି। ଏଇ ସାହିର ନାଁ କ'ଣ?
ଆଦିବାସୀ ଗାଁ।
ଆଦିବାସୀ ହେଉଛି ଆଦିବାସୀ ଗାଁ। ଦେଖନ୍ତୁ, ମୁଁ ଦେଖାଉଛି ଆଦିବାସୀ ଗାଁର ଆଦିବାସୀ ଘର, ମାଟି କାନ୍ଥ। ଏ ଦେଖନ୍ତୁ ଭାଇ, ଏ ଆଦିବାସୀ ଗାଁରେ କେତେ ବର୍ଷ ହେଲା ରହିଲେଣି?
ଆମେ 27 ବର୍ଷ ହେଲାଣି।
ଦୀର୍ଘ 27 ବର୍ଷ ଧରିକି ଏ ଭାଇ ରହିଲେଣି। ସରକାରୀ ସୁବିଧା କିଛି ମିଳୁଛି?
ନା, ଆମକୁ କିଛି ମିଳିନି।
ସରକାରୀ ସୁବିଧା କିଛି ମିଳୁନି। ଏ ଦେଖନ୍ତୁ, ବହୁତ ଅସୁବିଧାରେ ଜରି ଘରେ ରହୁଛନ୍ତି।
ଅସୁବିଧାରେ ତ ରହୁଛି ସଦାବେଳେ।
ୟାଙ୍କ ଘର ଦେଖନ୍ତୁ, ମୁଁ ଦେଖାଉଛି।
ଜରି ଘରେ।
ଇଏ ହେଉଛି ତାଙ୍କର ଘର, ଜରି ବାନ୍ଧିକି ଅଛନ୍ତି। ଭାଇ, ଆପଣଙ୍କର ରାସନ ଅଛି?
ହଁ, ମୋର ତ କିଛି ରାସନ ଅଭିଜ୍ଞତା ମିଳିନି, ମୁଁ ତ ଖାଲି ବିଏମସିରେ ଡ୍ୟୁଟି କରୁଛି ବୋଲି।
ବିଏମସିରେ କ'ଣ କାମ କରୁଛ?
ଆମେ ପୁଷ୍କାର୍ଡ଼ ଚଲାଉଛୁ।
ପୁଷ୍କାର୍ଡ଼ ଚଲାଉଛ। କେତେ ଟଙ୍କା ଦରମା ମିଳୁଛି?
ଆମକୁ ମିଳୁଛି 10,000 ଟଙ୍କା ମିଳୁଛି।
10,000 ଟଙ୍କା।
ଆଜ୍ଞା।
ଏ ଭାଇ ବହୁତ କଷ୍ଟରେ ଅଛନ୍ତି। ରାସନ କାର୍ଡ଼ ନାହିଁ? ଘରେ ଲାଇନ୍ ଅଛି ନା ନାହିଁ?
ନାଇଁ ଆଜ୍ଞା।
କିଛି ନାହିଁ। ଏମିତି ଜରି ବାନ୍ଧିକି ଏ ଭାଇ ରହୁଛନ୍ତି ବହୁତ ଦୁଃଖ କଷ୍ଟରେ। ସରକାର ତମ କଥା ବୁଝୁନାହାନ୍ତି?
ନାଇଁ ଆଜ୍ଞା, ସରକାର କ'ଣ ବୁଝୁଛନ୍ତି?
ଏଇଠି ତମ ବାପାର ଅମଳରୁ ଏଇଠି ଅଛ?
ଆଜ୍ଞା।
ଏଇଟା କୋଉ ଗାଁ?
ଆଦିବାସୀ ଗାଁ।
ଆଉ ଏଠି କ'ଣ ଏମିତି ରହିଛ ସବୁ?
ଆଉ ଏମିତି କ'ଣ, ଏଇ ବୁଢ଼ୀ ଆମର କିଛି ଭତ୍ତା ଫତ୍ତା ବି ପାଉନାହାନ୍ତି, କିଛି ନାହିଁ। ଆମେ କ'ଣ କହିପାରିବୁ ନା? ତା ପୁଅ ବି ତାର EPF ପଇସା କ'ଣ କରିଦେଇଛି ନା କ'ଣ, ଆମେ କିଛି ଜାଣିପାରୁନୁ। ତା ପୁଅ ତ ସେଇଠି ଖବର ପହଞ୍ଚିଲା ଅଫିସରୁ ଯେ ନାଇଁ, ତା ପୁଅଟା କ'ଣ କରିଦେଇଛି ବୋଲି ଆମେ ଜାଣିପାରିଲୁ।
ହେଲେ କିଛି ମିଳୁନି, ଭତ୍ତା ପେନସନ୍ କିଛି ମିଳୁନି?
ନାଇଁ।
କୋଉଠି ଚାକିରି କରିଥିଲେ କି?
କିଏ ଚାକିରି କରିଥିଲେ ଏ ଆଦିବାସୀରେ? ମାନେ ଆମର ବୁଢ଼ୀଟା ଆଗରେ ଥିଲା କାମରେ।
କାମରେ।
ଏ ଯେଉଁ ପାର୍କ କାମରେ, ଫାର୍ମାସି।